ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ଯୋଉ କହନ୍ତି ଦିନଟା ଷ୍ଟାର୍ଟ ହଉଛି ଦିନ ଗୋଟେରୁ।
ତା ସାଙ୍ଗରେ।
ଭଲ ଲାଗୁଥିଲା, ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲୁ ଆମେ। ଏବେ ଦେଖିଲା ବେଳକୁ ବୋରିଂ ବୋରିଂ ଖାଲି ଲାଗି।
ତୁ ପାଟି କରନି।
Guys, ସବୁ ନଳିକୁ ଖାଇଦେଲେ, ମତେ ଟିକେ ଦେଲେ ବି ନାହିଁ।
Guys, ମେମ୍ବର।
ଲୋକ ଅନେକ ଯାଉଛନ୍ତି ଯେମିତି ମୁଁ ଆଉ କଣ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ସ୍ୱାଗତ କରୁଛୁ।
ମୁଁ ସ୍ମୃତି।
ମୁଁ ରଶ୍ମି, ମୁଁ ବି ପଲକ। ସ୍ୱାଗତ କରୁଛୁ ଆମର ନ୍ୟୁ ବ୍ଲଗକୁ। ଆକ୍ଚୁଆଲି ୟାର ଯୋଉ କହନ୍ତି ଦିନଟା ଷ୍ଟାର୍ଟ ହଉଛି ଦିନ ଗୋଟେରୁ।
ତା ସାଙ୍ଗରେ ମୋର ବି ଷ୍ଟାର୍ଟ ହେଇଛି ଆଜି ଦିନ ଗୋଟେରେ।
କିନ୍ତୁ ମୋର ନୁହେଁ।
ଗାଇସ୍, ଏବେ ଟାଇମ୍ ହେଲାଣି 12:45 ପରେ। ଆମେ ଏବେ ଜଷ୍ଟ ବ୍ରସ୍ କରିକି ଆସିଲୁ ଆଉ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକି ନା ଆମେ
ଇଏ ବହୁତ ବ୍ୟସ୍ତ ନା, ଘର ଘର କାମ କରୁଥିଲା, ରୋଷେଇ ବାସ କରୁଥିଲା, ଏଇଥିପାଇଁ ଗୋଟେ ଉଠିକି ଏବେ ତାର ସବୁ ଫ୍ରେଶ ହେଲା, କଥା ମାନେ ପୁରା ସବୁ ଏବେ।
ଏବେ ତ ଆମ ଘରେ ବି ଏବେ କେହି ନାହାନ୍ତି। ସେ ବାପା ନାହାନ୍ତି, ମୋ ଭଉଣୀ ନାହିଁ, ମାମା ବି ନାହିଁ, କେହି ନାହାନ୍ତି।
କେହି ନାହାନ୍ତି।
କେବଳ ଆମେ ତିନି ଜଣ ଅଛୁ। ବାପା ଗଲେ ସ୍କୁଲ, ମୋ ଭଉଣୀ ସ୍କୁଲ, ଆଉ ମାମା ମାମୁଁ ଘର, ସବୁ ପଳେଇଛନ୍ତି।
ଝିଅ ଗଲା ସ୍କୁଲ,
ସେଥିପାଇଁ ମୁଁ ଏକୁଟିଆ ଘରେ କଣ କରିବି? ସେଥିପାଇଁ ଏମାନେ ଦି ଜଣ ଆସିଛନ୍ତି।
ଆମେ ଜଣଙ୍କୁ ଡାକିଦେଲା, ଆମେ ପଳେଇ ଆଇଲୁ।
ହଁ, ପଳେଇଲୁ କଣ, ଇଏ ତ ଥିଲା କାଲିଠୁ।
କାହା ଡ୍ରେସ୍ ପିନ୍ଧି ଦେଖିପାରୁଥିବେ।
ତାକୁ କହିତେ ପଡିବ ମୁଁ ଏମିତି କଲିଣି, ତାକୁ କହିତେ ପଡିବ।
ହଁ, ଏମିତି କର।
ସ୍ମୃତି ଆସେ କିନ୍ତୁ କାଲିଠୁ ରହିଛି ଗାଇସ୍।
ଇଏ କାଲି ରହିପାରିଲାନି।
କିନ୍ତୁ ଆଜି
ଅଧାରୁ ଚାଲି ଚାଲି ଆସୁଥିଲା ଆମ ଘରକୁ, ଅଧାରୁ ଆସିଲା, ତା ବାପା ତାକୁ ବସେଇକି ନେଇଗଲେ।
ଗୋଡେ।
ମୁଁ ପୁଣି ଯୋଉ ଷ୍ଟାଇଲରେ ବସିଥିଲା, ଯୋଉ କହନ୍ତି ଆର ଭଳିଆ ବସିକି ଗନି କାଲି।
ମୁଁ ବି ତ ନୂଆ ଘରେ ଯୋଉ ଯାଇଥିଲି ବାପାଙ୍କ ସହିତ, ପୁରା ସ୍ତ୍ରୀ ଲୋକମାନେ ଯେମିତି ବସନ୍ତି ସେମିତି ବସିଛି।
ତମେ ଡାକିଲନି, ଆମେ ବି ଡ୍ୟାନ୍ସ କରିଥାନ୍ତୁ, ତମେ ବି ତମର ଡାକୁ।
ହଉ, ଏଇନା ଆସ, ମୁଁ ଶିଖେଇଦେବି।
ହଉ, ଏଇନା ଆସ।
ଆଉ ଗାଇସ୍, ଆମର କାଲି ଡ୍ୟାନ୍ସ କେମିତି ଲାଗିଲା ଆପଣମାନେ କହିବେ।
କମେଣ୍ଟ ସେକ୍ସନରେ।
ଆଉ ବହୁତ ଭଲ ଲାଗୁଥିଲା, ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲୁ ଆମେ। ଏବେ ଦେଖିଲା ବେଳକୁ ବୋରିଂ ବୋରିଂ ଖାଲି ଲାଗିବ।
ହଁ ଗାଇସ୍।
ସତ କଥା ଯୋଉଟା କହେ, ସେମାନେ ହସୁଛନ୍ତି, କିନ୍ତୁ ବୋରିଂ ବୋରିଂ ଲାଗିବ ପୁରା।
ଆମେ ଅଲଗା ପାଇଁ ହସୁନୁ, ସେଥିପାଇଁ ହସୁନୁ।
ତ ଯେହେତୁ ଦିନ 12ଟାରେ ଆମର ଦିନ ହେଇଗଲା, ତ ହେଇଛି ଆମେ ଏବେ ନେଇ ଆସିଛୁ ଖାଇବା ପାଇଁ ଏବେ ସିଙ୍ଗଡ଼ା, ବରା। ତ ଆମେ ଏବେ ମିଶିକି ଖାଇବୁ।
ତୁ ପାଟି କରନି।
ମୁଁ ଜାଣିଛି ନା ଗାଇସ୍, ମୁଁ ଜାଣିନି, ମୁଁ ଗପିବିନି ନା।
ଏଇଠି ଗାଇସ୍, ସେ ପକେଇ ସାରିଲାଣି ସିଙ୍ଗଡ଼ାଟାକୁ, ମିଶିକି ଖାଇଦବା।
ଖାଇବ ବୋଲି ଗଲାଣି।
ହେଲା, ବରାଟା
ଆମେ ଦି ଜଣ ଖାଇଦେବୁ।
ଦେଖୁଛୁ?
ଦେଖିଲୁ ନା?
ହଉ ଗାଇସ୍, ମୋ ଶାଗ ଖିଆ।
ସିଏ କିନ୍ତୁ କାହାକୁ ଖୋଇଦବନି।
ସିଏ ଆପେ ଆପେ ଖାଇବ, କାହାକୁ ଖୁଆଇବନି ସିଏ।
ଅଳି ଚଳି ପାରୁନି, ପାଟିରେ ପାଟିରେ ପୁରେଇଛି।
ଗୁଲୁଗୁଲା ଆଉ ଇଟିଲି ଖାଇବୁ ତଟା କାଟିଦିଅ। ଉପମା ବି କଣ ପାଇଁ?
ସୁଖା ସୁଖା ଆଉ
ସୁଖା ସୁଖା ନୁହେଁ, ଚୁଡ଼ା ବି ସୁଖା ନୁହେଁ କି? ଟିକେ ଗେଳି ସାରି ମା ଭଳିଆ କଣ ଗୁମ୍ବେଇ ଚାଲି ଦେଖୁଛୁ ନା, ମା ମାନେ ସମସ୍ତେ ପାଟା
ମୁଁ ୟାକୁ ଖୁଆଇବନି ମୁଁ।
ମୋ ବାମା କହି କୋଉଠି ଖୋଇବି?
ନେ ସିଙ୍ଗଡ଼ାଟା। मैं आप ଏଇଟା ବି ତୋ ପାଇଁ ଗୋଟେ ସିଙ୍ଗଡ଼ା ଅଛି ଲୋ। ମୁଁ କହିଲି ସିଙ୍ଗଡ଼ା ସରିଗଲା ବୋଲି। मैं आपकी अपनी ପ୍ରେମିକା। ଏଟା ହତ କଥା ମୋର ଚାଲିଛି, ତୋର ଏଇନା ଚାଲିନି।
ଏବେ ଜଷ୍ଟ ଚାଲିନି ଆଉ। ଗାଇସ୍, ଆମେ ଏବେ ନିମିକି ନେଇ ଆସିଛୁ ପୁଣି ଖାଇବା ପାଇଁ।
ତୁ ତ ନିଜେ ନିଜେ ଖାଇଦଉଛୁ, ମୁଁ ଖୋଇବା ପାଇଁ ଗଲା ବେଳକୁ ସେ ନିଜେ ନିଜେ ଖାଇଦଉଛି।
ହୁଁ, ବାବା କହୁନୁ ବନ୍ଦ କରିଥିଲେ।
ଗାଇସ୍, ସବୁ ନଳିକୁ ଖାଇଦେଲେ, ମତେ ଟିକେ ଦେଲେ ବି
ଗାଇସ୍, ମୋର ଗିଳିକି ତାକୁ କହିବା ଚାଲିଛି ଏଲେ କି ଏଲେ ମାନେ ମାଇଣ୍ଡ ଆଉ ନାହିଁ।
ଇଏ ତାର ଖାଇବାରେ ଆଉଥରେ, ଆଉଥରେ, ବଡ଼ଟେ
ଗାଇସ୍, ଏତେ ଭୋକରେ ବି ଆମକୁ ଭୋକ ଲାଗୁଛି, ଖାସ କରି ମତେ।
ଏତେ ଭୋକରେ ବି, ଟେନସନରେ ବି ଭୋକ ଲାଗୁଛି।
ଟେନସନରେ ବି ଭୋକ ଲାଗୁଛି, ଖାସ କରି ମତେ ଆଉ ଏମାନଙ୍କୁ ବି କେତେ
ଲେନ୍ସଟା ଥୁଆ ହେଇଥିଲା, କାଲି ଆଣିଥିଲା ସ୍ମୃତି।
ଆଜି ନଳି, ଆଜି ସିଏ ବି ନଳି, ତା ପଛରେ ନଳି।
ମୁଁ ଖାଲି 10
ମୋ ପାଖରେ କଣ, ମୋର ତତେ 20 ଟଙ୍କା ଦବାର ଥିଲା ବା।
ଏଇଟା ବି କଥା।
ୟା 20 ଟଙ୍କା ରଖିବି ମୁଁ।
ଗାଇସ୍, ଏମିତି ସମ୍ପର୍କ ରଖିବି।
କାଲି ଆଇସ୍କ୍ରିମ୍।
ଗେଜେ ଗେଜେ ଭାଇ, ମୋ ମୁଣ୍ଡଟା ଖରାପ କର।
ଆମ ଘରେ ବସିକି ଏବେ ସ୍ମୃତି କାଟୁଛି ଆଳୁ, କାହିଁକିନା ଆମେ ଆଳୁ ଭାଜିବୁ। ମାମା ସବୁ ରୋଷେଇ କରି ଯାଇଛି, ତଥାପି ଆମେ ଟିକେ ଆଳୁ ଭାଜୁଛୁ ଖାଇବା ପାଇଁ। ଆଜି ସ୍ମୃତି ଆମ ଘରେ କାଟୁଛି ଆଳୁ। କେହି ଦେଖିକି କହିବେନି କି ସେ କ'ଣ ଆସିକି ତମ ଘରେ କାମ କରୁଛି। ଏଇଠି ଆମେ ଏବେ କିଚେନରେ ଅଛୁ ଆଉ ଏଇଠି ସିଏ ଭାଜୁଛି ଆଳୁ।
ଏଇ ଏକ୍ସପିରିଏନ୍ସ ବି ମୁଁ ନେଇଗଲି।
ସେଇଆ, ଏଇଟା ବି ବାକି ଥିଲା, ଏଇଟା ବି ନେଇଗଲୁ। ଆଉ ଆମେ ତ ଆଗରୁ ସାଙ୍ଗରେ
ଝଗଡ଼ା।
ମାନେ ଇଏ କରିକି କରୁଛୁ।
ଘମାସନ।
ଲଙ୍କାଗୁଣ୍ଡ
ସେଇଆ କରୁନି, ଯୋଉ ଖିଟିରି ପିଟିରି ହେଇକି ଆମେ ରୋଷେଇ କରୁଛୁ, ତୁ ଏଟା ଜାଣିନୁ, ତୁ ସେଟା
ସେଟା ଜାଣିନୁ, ଆଗେ ଲଙ୍କାଗୁଣ୍ଡ ପକା ହବ, ଏତିକି ତେଲ ପକା ହବ, ଲୁଣ ପୁଣି କମ ପକା ହବ, ଏମିତି ଚାଲିଛି ଆମର।
ମୁଁ ଏତେ
ଲଙ୍କା क्यों कम पका है?
मैं ଏ ରହ, ଏଟା ରାଗ ଲଙ୍କା ପୁରା।
क्योंकि वो कम खाता।
ମରନି ତୁ ରହ।
ଗାଇସ୍, ଦେଖିପାରୁଥିବେ ଆଳୁ ଭଜା।
मैं ଆଳୁ କାଟା।
ये आलू काटा और भाजा।
ଏଟା ହବନି, ଆଉ ଗୋଟେ ବଡ଼ ଥାଳି।
सब कुछ किया। ଗାଇସ୍, ଆମର ରୋଷେଇ ସହିତ ଡ୍ୟାନ୍ସ ବି ପୁରା ଚାଲିଛି।
ଚାଲିଛି।
ସିଏ ଏବେ ଯାଇଛି ତାର ଲଗେଇକି ଆସିବ ଓଠରେ କଣ।
4ଟା ବାଜିବ।
ପୁରା ସେ କଣ ଲଗେଇକି ଆଇଲୁ? ଲିପବାମ୍ ଲଗେଇକି, ଟିକିଲି ଲଗେଇକି ସେ ପୁରା ଆଇଲାଣି। ଆମର କିସ୍ ଡେରେ ଗାଇସ୍ ଆମେ କିସ୍ କରା କରି ହେଇନଥିଲୁ।
ନାଗିଯିବ, ତୁ ନାଗେଇଦେ।
ହଁ।
ଓ ଓ ଜାନେ ଜାନା।
ସିଙ୍ଗଲ ଲୋକଙ୍କର ସେଇଆ ହିଁ ଆଉ।
ହଁ, ଅଖଣ୍ଡ ସିଙ୍ଗଲ।
ढूंढे तुझे दीवाना सपनों में रोजाना आज।
ତମେ ପ୍ଲିଜ ନାଚ, କିନ୍ତୁ କେହି ଗୀତ ଗାଅନି।
ପୋଡ଼ି ଯାଇଛି କି?
ନା ମା, ନାଗଲାଣି ଚାଳି ନାକ ନାକ ହେଇଯିବ। ନା ନା।
ନା। ଚୋରି ଚୋରି।
କହିଲେ ଗୀତ ଗାନି, ସବୁ ରାଗିବେ। ଗାଇସ୍, ଭଏସ କୁ ଇଗ୍ନୋର କରିବେ।
ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିଂ ଟିଂ। ଆରେ ମୁଁ ଇଆଡ଼େ ବୁଲୁଛି। ତକ ଧିନକ ଧିନ୍, ତକ ଧିନକ ଧିନ୍।
ନେ, ଗୋଟେ ନେ।
ତାକ ଧୁନକ ଦିନ।
ସେଇ ଷ୍ଟେପଟା କ'ଣ ଥିଲା ତ?
ଚୋରି।
ଯୋଉଟାରେ ଏମିତି ଘୁରିକି ଆସିବୁ, ଘୁରିକି ଆସିକି ଏମିତି ଶୋଇପଡ଼ିବୁ।
ଧୀରେ ଧୀରେ ମୋ
ଜୀବନେ ଆସି ପ୍ରେମରେ ଦେଲା ଛନ୍ଦି, ସେହଜାଦି ଓ ସେହଜାଦି।
ଟିଟିଂ ଟିଟିଂ।
ଏଇଟାରେ ଫାର୍ଷ୍ଟରେ ଏମିତି।
ଫାର୍ଷ୍ଟ ଧରି।
କାଲି ନାଚ ନାଚ ଆଜି ଭୁଲ ସାରିଲେଣି।
ହେ, ସେକେଣ୍ଡରେ ପା।
ହଁ, ତୋ ମୁଣ୍ଡ।
ଓ ହଁ।
ଏଟା ଭୁଲ। ଚେଙ୍କି ଦେ, ଦେ, ଚେଙ୍କି ଦେ।
ପିଠା କରିକରି।
ସେହଜାଦି ଓ ସେହଜାଦି, ତୁ ମୋ ମନର ସେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ
ତ
ରଖିଦେ ବାନ୍ଧି ସେହଜାଦି।
ଏଇଟା ଗୋଟେ।
ମାନେ ଏବେ ମୁଁ ଆସିନି ଏବେ ଯାଏ, ମାନେ ଖାଇସାରିଲେଣି ଦେଖିପାରୁଥିବେ, କାହିଁକିନା ଭୋକ ଜୋରସେ ଲାଗିବ। 4ଟା ବାଜିଲାଣି, ଆମେ ଏବେ ଖାଉଛୁ, କାହିଁକିନା ଟିକେ ବହୁତ ଟେନସନ୍ରେ ଥିଲୁ ତ ସେଇଥିପାଇଁ। ତ ମୁଁ ବି ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଆମର ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ମିଲମିକର ଭଜା। ଏଇଟା ସବୁ ମାମା କରିଥିଲା ଆଉ ଏଇଟା କେବଳ କରିଛି ସ୍ମୃତି। କେମିତି ଲାଗୁଛି ଆଳୁ ଭଜା? ହଁ, କେମିତି ଲାଗୁଛି ସ୍ମୃତି ଆଳୁ ଭଜା?
ବେଷ୍ଟ।
ରଶ୍ମିର ହିଲ୍ ଦେଖିବେ, ଦେଖାଉନଥିବ, ରୁହନ୍ତୁ ଦେଖାଉଛି। ତା ହିଲ୍ ମୁଁ ଆବିଷ୍କାର କରିଛି। ଆମେ ଏଠି ଆସିକି ଛାତ ଉପରେ ଗାଇସ୍ ବସିଛୁ। ଆମେ ଏବେ ରେଡି ହେଇଯାଇଛୁ ଯିବା ପାଇଁ ଭସାଣି ଦେଖିବା ପାଇଁ। ଆପଣଙ୍କୁ
ମେମ୍ବର।
ଆସ। ଏବେ ଆମେ ଯାଉଛୁ ଓଡ଼ିଶା ବେକରୀ, ଆମେ ଖାଇବୁ। ଲୋକ ଅନେକ ଯାଉଛନ୍ତି, ଯେମିତି ମୁଁ ଆଉ କ'ଣ କରୁଛି। ସାମାନ୍ୟ କ୍ୟାମେରାଟା ଖୋଲିକି ମୁଁ ଭ୍ଲଗ୍ ଟିକେ କରୁଛି, ସେଇଥିରେ ବି ଲୋକ ଅନେଇକି ଯିବେ।
ଜିରୋ।
ହଁ, ଜିରୋ ସିଭିକ୍ ସେନ୍ସ।
କହନା, ପୁଣି କିଏ କହିବ, କହିବ ତାଙ୍କ ବାଟରେ ସେମାନେ ଯାଆନ୍ତିନି, କହିଦେବେ ପୁଣି।
ଅନେଇକି ଯାଉଛନ୍ତି ବା, କ'ଣ ଆଉ କରିବୁ? ତ ସେମାନେ ସେଠି ପଛରେ ଆସୁଛନ୍ତି ଆଉ ଆମେ ଏଠି ଆଗରେ ଯାଉଛୁ। କ'ଣ ଖାଉଛୁ ଆପଣମାନଙ୍କୁ ଦେଖେଇବୁ। ଆମେ ଏବେ ରୁଟି ଆଉ ପରଟା ଭଜା ଖାଉଛୁ।
ଆଣିବ ନା ଆଣିବନି?
କ'ଣ?
ତ ଆମେ ଏବେ ରାତି ହେଇଗଲାଣି 10ଟା 21।
21।
ଆମେ ଏବେ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛୁ ଦିଲୁ ଭାଇକୁ, ୟା ଫୋନ୍ରୁ, ସ୍ମୃତି ଫୋନ୍ରୁ। ତ ଚାଲନ୍ତୁ କରିବା, ଦେଖିବା କ'ଣ ସେ କହୁଛି।
ଏଇନା ନମ୍ବର ଦେଇଛନ୍ତି, ସେ ଜାଣିଦେବେ ତଥାପି।
ଆମେ କରିବୁ, ଦେଖିବା, ଟ୍ରାଏ।
ଆଇଡିଟା ହଉଛି ମୋର।
ହଉ, ଆମେ କରୁଛୁ।
କଣ୍ଟେଣ୍ଟ ମିଳିଗଲା।
ହୁଁ, କର।
ଯଦି ଅନଲାଇନ୍ ନଥିବେ।
ୟାର ରିଚାର୍ଜ ନାହିଁ ଯେହେତୁ, ସେ ହ୍ୱାଟ୍ସଆପ୍ରେ କରୁଛି ଡାଇରେକ୍ଟ ଭଏସ୍ କଲ୍। ରିଙ୍ଗ। ମୋ ଭାଇ।
ମୋର ଥରିଲାଣି।
ମୋ ଭାଇ ସିଏ, ମୁଁ ତା ସହିତ କଥା ବି, ସେ ମୋ ଭଏସ୍ ଜାଣିପାରିବନି। ତୁ କଥା ହବ।
ଆବେ, ମୁଁ କ'ଣ କରିମି?
ତୁ କହିବୁ ହ୍ୟାଲୋ, ଭଲସେ କଥା ହବୁ ଯଦି କଣ୍ଟେଣ୍ଟ।
ମୁଁ ହସିଦେମି।
ନା, ତୁ କଥା ହବୁ ନା ରଶ୍ମି, ତୋ ଭଏସ୍ ତ ଜାଣିଦେବେ।
ଜାଣିଦେବେ ସେ କଥା ହେଇଛି।
ମୁଁ କ'ଣ
ଏମିତି କଥା କି ହ୍ୟାଲୋ ହ୍ୟାଲୋ।
ଦେ ତାକୁ, ଦେ ତାହେଲେ।
ଏପଟକୁ ଆସୁନୁ, ଗଲେଣି।
ଜମା। Hello hello.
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 ହଁ, କିଏ?
ସିମରନ୍।
କିଏ?
ସିମରନ୍।
କିଏ ସେ?
ମୁଁ ସିମରନ୍ କହୁଛି।
ଆଁ?
ମୁଁ ସିମରନ୍ କହୁଛି।
ହ୍ୟାଲୋ।
ସିମରନ୍ କହୁଛି।
କିଏ?
ସିମରନ୍।
ସିମରନ୍ କିଏ? ହଁ, ସିମରନ୍ ଯେ କିଏ?
ଜାଣିପାରୁନ ନା?
ଚିହ୍ନୁନି ତ ମୁଁ।
ଜାଣିପାରୁନ ନା?
ନାଇଁ, ଜାଣିପାରୁନି।
ମନେ ପକାଅ ଟିକେ, କେମିତି କହିମି?
ନାଇଁ, ଜାଣିପାରୁନି, ସରି।
ଶୁଣ ଟିକେ।
ନାଇଁ, ସରି ସରି, ରଙ୍ଗ ନମ୍ବର।
ଶୁଣ ଟିକେ।
କଲ୍ଟା କାଟିଦେଲା ଯେ।
ଏତେ ଭାଇ ରିଉଡ, ମୁଁ ଯଦି କଥା
ନା ନା, ଜାଣିପାରୁନି, ନା ନା, ଜାଣିପାରୁନି।
Sorry sorry sorry, wrong number, sorry, wrong number.
ଦିଲୁ ଭାଇକୁ ପଚାରିକି ଏଇଟା ବ୍ଲଗ୍ରେ ଛାଡ଼ିବି। ତାକୁ ପଚାରିବି, ତାପରେ ଛାଡ଼ିବି।
ସିଏ ମନା କରିବେ। ଦେଲ, ମୁଁ କହିଦିଏ ମୁଁ ସ୍ମୃତି। କଲ୍ଟା କରି କହିବି ନା ସେମିତି କହିବି?
ମୁଁ ଏମିତି କେବେ କଥା ହେଇନି କାହା ସହିତ, ଜାଣିଛୁ ନା ଭାଇ?
ସିମରନ୍।
ଗାଇସ୍, ଏଇଭଳିଆ ଭଏସ୍ ମାନେ କେବେ ବି ହେଇପାରିବନି।
ହେ, ଶୁଣ ଟିକେ, ମୁଁ କଲ୍ କରି କହିଦେବି ନା?
କହିଦେ।
ଗାଇସ୍, ଏଇଭଳିଆ ଭଏସ୍ ଆପଣ ଜୀବନରେ କେବେ ଶୁଣିନଥିବେ ମୋର।
ସେ ବ୍ଲକ୍ କରିସାରିବେଣି ବୋଧେ।
ନା।
ହ୍ୟାଲୋ।
10-15 ରହିଯିବ। ହ୍ୟାଲୋ।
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 ହ୍ୟାଲୋ ଦିଲୀପ ଭାଇ, ମୁଁ ରଶ୍ମି କହୁଛି।
ମୁଁ ସ୍ମୃତି କହୁଛି। ହ୍ୟାଲୋ।
ଆଉ ତିନି ଜଣ କଞ୍ଜୁସ କହୁଛି।
ମୁଁ ଲାଲି।
ମୁଁ ସ୍ମୃତି କହୁଛି। ଏ ଜାଣିପାରିଲେନି? ଛି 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 ଛି, ଜାଣିପାରିଲେନି।
ହଁ, ନମ୍ବର ପା ସେଭ୍ ନାହିଁ।
ପୁରା ପୁରା ବୋକା ବନେଇଦେଲୁ, ପୁରା ବୋକା ବନେଇଦେଲୁ।
ଅଲଗା ନମ୍ବର।
ବକରା। ରାତି ହେଲାଣି 11ଟା ପାଖାପାଖି ହେଇଯିବଣି। ଏବେ ଆମେ ଖାଇବୁ। ଆମର ଦେଖିପାରୁଥିବେ, ଯାଇଥିଲୁ ଓଡ଼ିଶା ବେକରୀ, ଆଣିଛୁ। ଏଇଟା ହେଉଛି ଆମର ଏଇଟା ହେଉଛି ଚିକେନ୍ ଫିଙ୍ଗର, ଏଇଟା ଚିକେନ୍ ବର୍ଗର, ଆଉ ଏଇଟା ହେଉଛି chowmein samosa.
Chicken samosa.
Chicken
chicken samosa, egg puff.
Paneer puff.
Paneer puff, egg puff, egg puff ଖାଲି ହେଉଛି ଇଏ। ଆଜି ବି ସକାଳ ହେଇଯାଇଛି 11:40। ଆମେ ଏବେ ଖାଉଛୁ ଉପମା। ସବୁ ଏଇଠି ଫୋନ୍ରେ ବିଜି, ଇଏ ନୁହେଁ। ଆମର ଖାଇବା ରେଡ଼ି ହେଇଛି: ଭାତ, ଡାଲି, କୋବି ଭଜା, ବଡ଼ି ଆଉ ପିଆଜ। ଏଠି ଚିକେନ୍ କଷା ଆଉ ଏଠି ଅଣ୍ଡା କଷା। ତାର ଏଠି ଏକ୍ସଟ୍ରା କେବଳ ମାଛ।
ଶୁଣୁ ମୋ କଥା।
ଆମେ ଏଇଠି ଶାଗୁ କା ଭୋଗ ଖାଉଛୁ। ଏଇଠି ମୋ ଭଉଣୀ, ଏଇଠି ସେପଟେ ମାମା, ଏଇଠି ରଶ୍ମି। ହଁ, ସେବେ ରଶ୍ମି ପଳେଇବ।
ଗାଇସ୍, ସବୁ ପଳେଇବ, କିନ୍ତୁ ଭଲ ଲାଗିବନି। ଆମେ କାଲି କଲେଜ ଦେଖା ହେବା, ବହୁତ ସାରା ମସ୍ତି କରିବା। ଏବେ ବୁଟଟା ଥାଉ, କାଲି ନେମି। ଆଉ ଜାଗା ନାହିଁ।
କାଲି କୋଉଠି ଆସିବୁ? ବସ୍।
ବସ ଖରାପ ଅଛି, ଖାଇଗଲ। ମାମୁଁ ତ ପଳେଇ ଆସିଲ। ଟାଟା।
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 କ'ଣ? ହଁ। ହୁଁ।